କେନ୍ଦ୍ର ଅର୍ଥମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମଙ୍କ ଘରେ ଆଜି ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ଚିଦାମ୍ବରମ ଓ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ଚେନ୍ନାଇସ୍ଥିତ ବାସଭବନରେ ଏହି ଚଢ଼ାଉ ଚାଲିଛି। ଉଭୟଙ୍କ ବାସଭବନ ସମେତ 14ଟି ସ୍ଥାନରେ ଚଢ଼ାଉ କରୁଛି ସିବିଆଇ। ଆଇଏନ୍ଏକ୍ସ ମିଡିଆକୁ କ୍ଲିୟରାନ୍ସ ଦେବା ଅଭିଯୋଗରେ ଏହି ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ଗତକାଲି ଆଇଏନ୍ଏକ୍ସ ମିଡିଆ ମାମଲାରେ ଏଫଆଇଆର୍ ଦାୟର ପରେ ଏହି ଚଢ଼ାଉ କରାଯାଉଛି। ୟୁପି ସରକାର ସମୟରେ ପି ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିଲେ। ଆସନ୍ତା ମାସରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଜୁନ୍ 22ରୁ 24 ତାରିଖ ଯାଏଁ ସେ ଓଡ଼ିଶାରେ ରହିବେ। ଏହି ଗସ୍ତ ସମୟରେ ଗଞ୍ଜାମ, ଯାଜପୁର ଓ କେନ୍ଦ୍ରାପଡ଼ାର ତିନୋଟି ବୁଥ୍ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ କେନ୍ଦ୍ରର ଗରିବ କଲ୍ୟାଣ କାର୍ଯ୍ୟକ୍ରମର ତଦାରଖ କରିବେ। ସୂଚନାଯୋଗ୍ୟ, ଏପ୍ରିଲ 15ରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ବିଜେପିର ଜାତୀୟ କାର୍ଯ୍ୟକାରିଣୀରେ ଯୋଗ ଦେବା ପାଇଁ ଅମିତ ଶାହା ଓଡ଼ିଶା ଆସିଥିଲେ। ପୂର୍ବତନ ରେଳପଥ ବୋଲଗଡ଼ ରେଳ ଷ୍ଟେସନର ନାମ ପରିବର୍ତ୍ତନ କରାଯାଇ ମାଣିକାଗୋଡ଼ା ଷ୍ଟେସନ ନାମକରଣ କରାଯିବା ଦାବିରେ ସୋମବାର ଦିନ ଉକ୍ତ ଷ୍ଟେସନଠାରେ ରେଳରୋକ ଓ ଗଣଧାରଣା ଦିଆଯାଇଥିଲା। ଫଳରେ ଖୋର୍ଦ୍ଧା ରୋଡ ଅଭିମୁଖେ ବାହାରୁଥିବା ଖୋର୍ଦ୍ଧା ରୋଡ ରାଜସୁନାଖେଳା ପ୍ୟାସେଞ୍ଜର ଟ୍ରେନ୍ଟି ଅଟକି ରହିଥିଲା। ତେବେ ରେଳ ବିଭାଗ ପକ୍ଷରୁ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଏହି ଟ୍ରେନ୍ଟି 45 ମିନିଟ୍ ବିଳମ୍ବରେ ଛାଡ଼ିଥିଲା। ଜଗତସିଂହପୁର ଜିଲ୍ଲାର ଜୀବନରେଖା ଭାବେ ପରିଚିତ କଟକ ପାରାଦୀପ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏକ ମାସ ଭିତରେ 10 ଜୀବନ ଗଲାଣି, କିନ୍ତୁ ପ୍ରଶାସନର ନଜର ନାହିଁ। ଆରଟିଓ ପକ୍ଷରୁ ନିୟମିତ ଯାଞ୍ଚ କରାଯାଉନଥିବାରୁ ଅକାରଣରେ ଟଳି ପଡୁଛି ଅନେକଙ୍କ ଜୀବନ। ଗତ ରବିବାର କଟକ ପାରାଦୀପ ରାସ୍ତାର ରଘୁନାଥପୁର ବଡ଼ ବଜାରରେ ଏକ କୋଇଲା ବୋଝେଇ 12 ଚକିଆ ଟ୍ରକ୍ ମାଡ଼ିଯିବା ଫଳରେ ଆଉ ଜଣେ ଚା ଦୋକାନୀଙ୍କ ମୃତ୍ୟୁ ଘଟିଥିଲା। ନୂଆପଡ଼ା ସହରରେ ତେଲିପଡ଼ା ମଦଭାଟିକୁ ମହିଳାମାନେ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସରକାରଙ୍କ ନିୟମ ମୁତାବକ ଜାତୀୟ ରାଜପଥଠାରୁ 500 ମିଟର ଦୂରରେ ମଦ ଦୋକାନ ରହିବା କଥା। କିନ୍ତୁ ଉକ୍ତ ମଦ ଦୋକାନ କିପରି ରହିଛି, ଏଡିଏମ୍କୁ ପଚାରିବାରୁ ସେ ଏହା ଉପରେ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି। କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାର ନୂତନ ଜିଲ୍ଲା ସଭାପତିଙ୍କ ନାମ ଚୂଡ଼ାନ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀପଦ ହରାଇଥିବା ରାୟଗଡ଼ାର ଆଦିବାସୀ ନେତା ଲାଲ ବିହାରୀ ହିମିରିକାଙ୍କୁ ରାୟଗଡ଼ା ଜିଲ୍ଲା ସଭାପତି କରାଯାଇ ସନ୍ତୁଷ୍ଟ କରିବାକୁ ଉଦ୍ୟମ କରିବାକୁ ପୂର୍ବରୁ ସଭାପତି ଥିବା ସୁଧୀର ଦାସଙ୍କୁ ଦଳର ରାଜ୍ୟ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ସେହିପରି କୋରାପୁଟ ସାଂସଦ ଝିନ୍ନ ହିକ୍କାଙ୍କୁ କୋରାପୁଟର ଜିଲ୍ଲା ସଭାପତି ଓ ନବରଙ୍ଗପୁରର ପ୍ରହ୍ଲାଦ ତ୍ରିପାଠୀଙ୍କୁ ନବରଙ୍ଗପୁରର ଜିଲ୍ଲାର ସଭାପତି ଦାୟିତ୍ୱ ଦିଆଯାଇଛି। କୋରାପୁଟ ଜିଲ୍ଲାର ବରିଷ୍ଠ ନେତା ଈଶ୍ୱର ପାଣିଗ୍ରାହୀଙ୍କୁ ରାଜ୍ୟ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଛି।